ଗଣ୍ଡ ଭୈରବ ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରୁ ହିଁ ନାଁଟା ଶୁଣିକି ବହୁତ ଗୋଟେ ୟୁନିକ୍ ଲାଗିଥିଲା କି ଏଇ ଫିଲ୍ମଟା କ'ଣ ହେବ ବୋଲି। ବଟ୍ ଏପର୍ଯ୍ୟନ୍ତ ଯେତିକି ଟାଇମ୍ ପର୍ଯ୍ୟନ୍ତ, ଏବେ ତ ଇଣ୍ଟରଭାଲ୍ ହେଲା, ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଯେତିକି ଟାଇମ୍ ଦେଖିଛୁ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବହୁତ ବଢ଼ିଆ କରିଛନ୍ତି, specially Shivani, she has really done a great job. ଆଉ
ମାନେ ଆମେ ସେୟା ହିଁ ପ୍ଲାନ୍ କରୁଥିଲୁ କେବେ ସାଙ୍ଗରେ ଫିଲ୍ମ ଦେଖିବୁ, because ଆପଣମାନେ ତ ଦେଖିଥିବେ, ଆଟଲିଷ୍ଟ we ଆକ୍ଟ୍ରେସେସ୍, ଆମେ ଯେତେ ଜଣ ଅଛୁ ବର୍ତ୍ତମାନ, ଆମେ ସବୁବେଳେ ଚେଷ୍ଟା କରୁ କି ସମସ୍ତଙ୍କ ଫିଲ୍ମ ଦେଖିବୁ and we should support each other's film. ତ ବହୁତ ଦିନରୁ ପ୍ଲାନିଂ ଥିଲା ଆଣ୍ଡ ଫାଇନାଲି ଆଜି ସକ୍ସେସଫୁଲ୍ ହେଲା। ସୋ we are enjoying. ଏପର୍ଯ୍ୟନ୍ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ସବଜେକ୍ଟ, ପୁରୀର କିଛି ଘଟଣାକୁ ପ୍ରେଜେଣ୍ଟ କରାଯାଇଛି ଏବଂ ଗୋଟେ ହଜବେଣ୍ଡ ୱାଇଫ୍ର କାହାଣୀ, ବହୁତ ବଢ଼ିଆ ଲାଗୁଛି। We are expecting କି ସେକେଣ୍ଡ ହାଫ୍ରେ କ'ଣ ଥିବ। ସୋ I think audience ମାନେ ଆସିବା କଥା। ଏବେ ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର ସୁନ୍ଦର ସିନେମା ଆସୁଛି। ସୋ ଆପଣମାନେ ଆସନ୍ତୁ, ଏଇ ଫିଲ୍ମକୁ ମଧ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ and all my best wishes to it.
ଗୋଟେ ହିରୋର ଏତେ ବଡ଼ ଟ୍ରାନ୍ସଫର୍ମେସନ୍ ଆପଣ ଦେଖିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଠିକ୍ ହେଇନି। 20 କେଜି ୱେଟ୍ କମେଇ ପୁଣି 21 କେଜି କରିବା, ବଢ଼େଇବା, ଗୋଟେ କୋଉଟା କୋଉଠି ଗୋଟେ ବଡ଼ ଉପଲବ୍ଧି। କେମିତି ଦେଖୁଛନ୍ତି?
ମାନେ ଆକ୍ଚୁଆଲି ମୁଁ କହିବି କି ୱେଟ୍ ପୁଟ୍ ଅନ୍ କରିବାଟା ବହୁତ ଇଜି ଆଣ୍ଡ ଦେବାଶିଷ ଭାଇ ସବୁବେଳେ ଗୋଟେ ଫିଟ୍ ତାଙ୍କର ଗୋଟେ ରହିଯାଇଛି, ତାଙ୍କ ଜର୍ଣ୍ଣିଟା ସବୁବେଳେ ଗୋଟେ ଫିଟ୍ ରହିଛନ୍ତି। ସେ ବହୁତ ହେଲ୍ଥ କନସିୟସ୍। ତ ଯେତେବେଳେ ସେ ଫାର୍ଷ୍ଟ ୱେଟ୍ ପୁଟ୍ ଅନ୍ କରିଥିଲେ ଆଣ୍ଡ ଆମେ ଦେଖିଥିଲୁ, ସେ ଏମିତି କି, "ଆରେ, ତମେ କେମିତି କଲ?" ନା, "ଆରେ, ମୋତେ ବହୁତ କଷ୍ଟ ହେଉଛି ୱେଟ୍ ପୁଟ୍ ଅନ୍ କରିବାଟା।" ବହୁତ ବହୁତ।
Okay, thank you.
Thank you, thank you so much.